ଜୁହାର, ମୁଇଁ ସୁରେନ୍ଦ୍ର କୁମାର ସାହୁ, ମାଟିର କଳାକାରର ଇ ଅଧ୍ୟୟନେ ଆପଣମାନକେ ସ୍ୱାଗତ କରୁଛେ। ମାଟିର କଳାକାରର ମୂଳ ଉଦ୍ଦେଶ୍ୟ ହେଲା ମାଟିର କଳା, ସଂସ୍କୃତି, ଐତିହ୍ୟ, ପରମ୍ପରାକେ ବଜେଇ ରଖବାଟା। ଆଜି ଆମର ସାଙ୍ଗେ ଏନ୍ତା ଜଣେ ପ୍ରତିଭା ଅଛନ୍, ଯିଏକି ଘୁମୁରାର ଜଣେ ଗୀତିକାର। କଳାହାଣ୍ଡିର ଲୋକବାଦ୍ୟ, ଲୋକ ସଂସ୍କୃତିରେ ଘୁମୁରା, ବଜାଶାଲ, ବନାବାଡ଼ି ଅନ୍ୟତମ। ତ ଏଇ ଘୁମୁରାର ଗୀତ ସବୁକେ ଲେଖବାରେ ସିଦ୍ଧହସ୍ତ। ଘୁମୁରାର ଗୀତ ସବୁକୁ ଲେଖବାନେ ଆମର ମାଟିର କଳାକାରମାନଙ୍କର ବହୁତ ଉଦ୍ୟମ ଅଛି, ଯଥା ଶ୍ରୀଯୁକ୍ତ ସତ୍ୟ ନାୟକ ଆଜ୍ଞା, ଶ୍ରୀଯୁକ୍ତ ଗୌରାଙ୍ଗ ହଂସ ଆଜ୍ଞା, ଶ୍ରୀଯୁକ୍ତ ଲବକାନ୍ତ ବାରିକ ଆଜ୍ଞା, ଶ୍ରୀଯୁକ୍ତ ବୀରେନ୍ଦ୍ର ରାଉତ ଆଜ୍ଞା। ହେନ୍ତା ଆର୍ କେତନେ କେତନେ ଗୀତକାର ଅଛନ୍, ସବକର ନାଁ ତ କହିବାଟା ସମ୍ଭବ ନାଇଁ। ସେ ତାଙ୍କର ଅନନ୍ୟ ଉଦ୍ୟମ ଇ କଳାହାଣ୍ଡି ମାଟିର ଘୁମରାରେ ଯେନ୍ ସବୁ ଗୀତ ଭେଟି ଦେସନ୍, ଚମତ୍କାର। ମାନଚିତ୍ରର ପଶ୍ଚିମ ଭାଗନେ ସାହାଜଖୋଲ ସଂରକ୍ଷିତ ଜଙ୍ଗଲର ପାଦଦେଶରେ ଗୋଟେ ସୁନ୍ଦର ପଲ୍ଲୀ ଗାଁ, ଧର୍ମଗଡ଼ ବ୍ଲକ ଧରପୁର ପଞ୍ଚାୟତର ଗାଁଟାର ନାଁ ଭାଲୁଚୁଆ। ଇ ଗାଁନେ ପଙ୍କରୁ ପଦ୍ମ ଫୁଟଲା ଭଳିଆ ଗୋଟାଏ ସୁନ୍ଦର କଥା। କଳାହାଣ୍ଡିର ବୀରବାଦ୍ୟ ଘୁମୁରା ଲେଖକ, ଘୁମୁରା ଗୀତର ରଚୟିତା ଶ୍ରୀଯୁକ୍ତ ଗୌରାଙ୍ଗ ହଂସ ଆଜ୍ଞାଙ୍କର ଜନ୍ମ ଏ। ଜୁହାର।
ଜୁହାର ଆଜ୍ଞା।
ଇ ଗୌରାଙ୍ଗ ହଂସ ଆଜ୍ଞା ଘର କେନ୍ ଲୋକ ଅଛି ଆଜ୍ଞା?
ହେ ବଟି ଗଲେ ପଚାରବ ଜାଗା ଭିତରେ ତାର ଘର ଯେ ବଟି ଗଲେ ପଚାରବ ନା।
ହଁ, ଯାଉଛେ, ତାର ପଚାର ବି ହେଲ ଆଜ୍ଞା।
ହଇ।
ହଁ। ଏମିତି କଣ? ଜୁହାର ଆଜ୍ଞା।
ଜୁହାର ଆଜ୍ଞା, ବସନ୍ ଆଜ୍ଞା।
ହଁ।
ବସନ୍ ଆଜ୍ଞା।
ଭଲ ଅଛ?
ଭଲ ଆଜ୍ଞା। କେବେ ନିକାଲେ ଆଜ୍ଞା, ଆପଣ ଆମ ଗାଁ କେନ୍ତା ଆସିଲେ ଆଜ୍ଞା ଆଜି?
ବହୁତ ବଢିଆ କଥା ହେ।
ଆଜ୍ଞା।
ଆପଣଙ୍କର ଗାଁ ନେ ଘୁମରାର ଯେନ୍ ସୁନ୍ଦର ସୁନ୍ଦର ଗୀତ ଅଛି, ଇ ସବୁକେ ଗୌରାଙ୍ଗ ହଂସ ଆଜ୍ଞା ଲେଖସନ୍।
ଆଜ୍ଞା। ଆଜ୍ଞା। ହଁ ଆଜ୍ଞା।
ତ ମୁଇଁ ସେ ଗୌରାଙ୍ଗ ହଂସ ଆଜ୍ଞାକେ ଭେଟବା ଲାଗି ଆପଣଙ୍କର ଗାଁକେ ଆଜି ଆସିଛେ।
ଆଜ୍ଞା।
ଆଜ୍ଞା ସାଙ୍ଗେ ଗୋଟେ ଭେଟଘାଟ କାର୍ଯ୍ୟକ୍ରମ ଅଛି। ମୁଇଁ ତ ଆଜ୍ଞା ଘର ଦେଖିଲାର ନାଇଁ।
ଆଜ୍ଞା।
ମୁକେ ଶୁନେ ଆପଣ ଆଜ୍ଞା ଘରକେ ଦେଖେଇ ଦେବାକେ ପଡବା।
ହଁ, ଅଛି ଆଜ୍ଞା, ଆମର ଗୋରା ଆଜ୍ଞା ଘର ଅଛି, ଆମର ଘରର ଆଗକେ ଟିକେ ଅଛି ଆଜ୍ଞା।
ପାଖେ ଅଛି ନା?
ପାଖେ ଅଛି ଆଜ୍ଞା।
ଠିକ କଥା ଯେ। ଆପଣ କାଣା କରସନ୍ ଆଜ୍ଞା?
ଆଜ୍ଞା, ମୁଇଁ ଆଜ୍ଞା ଧରପୁର ସମିତି ମେମ୍ବର ଥିଲି ଆଜ୍ଞା 2012ରେ।
2012ରେ।
ଆରୁ ବର୍ତ୍ତମାନ ଧରଣ ବ୍ଲକର ଯାଦବ ସମାଜର ସଭାପତି ଅଛି।
ଯାଦବ ସମାଜର ସଭାପତି।
ବ୍ଲକ ସଭାପତି ଅଛି।
ଭଲ କଥା ଆଜ୍ଞା।
ଆଜ୍ଞା, ହେନ୍ତା ସାମାଜିକ କାର୍ଯ୍ୟକ୍ରମ କରୁছে ଆଜ୍ଞା, ସମସ୍ତ ଲୋକଙ୍କ ସହିତ ମିଳିମିଶି ରହୁଛି ଆଜ୍ଞା।
ହୁଁ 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 ମାନେ ଲୋକସେବା ହିଁ କରି କରି ନିଜେ ଚଲେଇଛନ୍।
ଆଜ୍ଞା। ଲୋକ ସେବା କରୁଛି। ଆଜ୍ଞା।
ଏଟା ବହୁତ ସୁନ୍ଦର କଥା।
ଆଜ୍ଞା।
ତ ଯିମା ଆଜ୍ଞା ଘରକେ ଭେଟ ଦେଲେ।
ଯିମା ଆଜ୍ଞା।
ଆଜ୍ଞା ସାଙ୍ଗେ ଭେଟ ଘାଟ ହେମା।
ହଁ, ଭେଟ ଯିବା ଆଜ୍ଞା।
ଚାଲୁନ ଆଜ୍ଞା। ଭାଲୁଚ ଆଜ୍ଞା ଆସିଛୁ ଆଜ୍ଞା।
ଆଚ୍ଛା।
ଆପଣଙ୍କର ପ୍ରତିଭାକେ ଡଗରେଇ ଡଗରେଇ କରି ଚିହ୍ନି ଚିହ୍ନି କରି ଆସିଛୁ।
ନାଇଁ, ଠିକ।
ଆପଣ ସାଙ୍ଗେ ଭେଟ ହେଇଛୁ ଆଜ୍ଞା।
ହଁ, ଭଲ ଅଛନ୍ତି ଯେ, ଟିକେ ବସନ୍ ତାହେଲେ।
ଆସୁନ୍ ଆଜ୍ଞା। ଆପଣକେ ମୁଇଁ ମାଟିର କଳାକାର କାର୍ଯ୍ୟକ୍ରମ ସ୍ୱାଗତ କରୁଛି ଆଜ୍ଞା।
ଧନ୍ୟବାଦ।
ଆପଣ ଜଣେ କଳାହାଣ୍ଡି ବୀରବାଦ୍ୟ ଘୁମୁରା ଗୀତ ସବୁର ରଚୟିତା ଏ, ଜଣେ କବି ଏ।
ଆଜ୍ଞା।
ଆପଣଙ୍କର ପ୍ରତିଭା ବିକଶିତ ହେବାରେ ଆମେ ଶୁଣିଲୁ ଆର୍ ଆଜି ଆପଣଙ୍କର ଗାଁକେ ଆସିକି ପହଞ୍ଚିଲୁ।
ଆପଣ ଆସିଛନ୍ତି ଡୋଗରେ ବୋଲ।
ହଇ, ଆପଣକେ ଖୋଜି ଆସିଲୁ ଆର୍ ଆପଣଙ୍କର ପ୍ରତିଭାର ବିକାଶ କରବାର ଆମର ମୂଳ ଉଦ୍ଦେଶ୍ୟ। ତ ଆପଣ ଯେନ୍ ପିଲାଦିନୁ କଳାକାରୀ ହେବାଟା କେନ୍ତା କରି ଆରମ୍ଭ ହେଲା, ପହେଲା କଲମ ଚାଳନା କରବାଟା, ଗୀତ ଲେଖବାଟା କେନ୍ତା କରି ଆରମ୍ଭ କଲେ, ସେ ବିଷୟରେ ଟିକେ ଆମକେ ଦର୍ଶକ ବନ୍ଧୁମାନକେ ଜଣାଇଦେଲେ ଆମେ ଖୁସି ହେବୁ।
ଠିକ୍ ଅଛି। ମୋର୍ ଇ କଳା ପ୍ରତି ବୋଇଲେ ସ୍କୁଲରେ ପଢ଼ବା ବେଲେ ମୋର୍ ଗୁରୁ ମୋତେ ବିଶେଷ କରି ସାହିତ୍ୟରେ ଧ୍ୟାନ ଦେବାକୁ କହିଥିଲେ। ତ ସାହିତ୍ୟ ପ୍ରତି ଶବ୍ଦ ମାନେ ସବୁ ବହୁତ ଗୁଡ଼ା ମୋତେ ଡାକି ଦେଇଥିଲେ। ଲେଖିଥିଲି, ତାକୁ ଘୋଷି ବି ଥିଲି।
ତ ସେ
ଶବ୍ଦ ମାନେ ସୁନ୍ଦର ସୁନ୍ଦର ଶବ୍ଦ ମୋତେ ସବୁ ଘୋଷି ଘୋଷି କରି ତାପରେ ଅନୁମାନ କଲି ସେ ଆମର୍ ପଢ଼ବା ସମୟରେ ଯେତେ ଘୁମରା ଦଳ ମାନେ ସବୁ ଥିଲା, କବିମାନେ ନାନା ପ୍ରକାର କବିମାନଙ୍କର ଗୀତ ସବୁ ଆଣିକରି ଗାଉଥିଲେ। ସେଟା ଶୁଣିକରି ମୋର୍ ମନ ବି ଟିକେ ଉତ୍ସାହ ହେଲା ଯେ କେନ୍ତା କରି ଗୀତ ରଚନା କରୁଛନ୍। ସେଟାକେ ଅନୁଧ୍ୟାନ କରି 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 ମୋର୍ ବିବେକ ଏକା ପକାଲା।
ତାପରେ ଆମର୍ ଘରେ ଆମର୍ କାକା ଜଣେ ବି ଥିଲେ।
ଆଚ୍ଛା।
ସେ ବି ଗୀତ ଗୁତା ଛାନ୍ଦି ଅଧେ ଲେଖି ଜାନ।
ତାଙ୍କର ନାଁ ଟିକେ କହିଲେ ଭଲ।
ତାଙ୍କର ନାଁ ହଉଛି ରାମପ୍ରସାଦ ହଂସ।
ଆଚ୍ଛା, ହଂସ ଆଜ୍ଞା।
ଆଉ ଅଭିଧାନ ଗୋଟେ ବି ରଖିଥିଲେ। ଯେ ମୋର୍ ସାହିତ୍ୟର ଜ୍ଞାନକେ ଦେଖିକରି ସେ ଅଭିଧାନକେ ମକେ ଦେଇଦେଲେ, ଆର୍ ତୁଇ ବାବୁ ଟିକେ ଚେଷ୍ଟା କର ବୋଲି।
ଲେଖା ଲେଖି କର ବୋଲି।
ଲେଖା ଲେଖି କର ବୋଲି।
ମାନେ ସେଦିନୁ ଆପଣଙ୍କର ଲେଖବା ପ୍ରତି ଗୋଟେ ପ୍ରେରଣାଟା ଜାଗ୍ରତ
ଜାଗ୍ରତ ହେଲା ଯେ ସବୁବେଲେ କେନ୍ତା କରି ଲେଖିପାରବି, କେନ୍ତା କରି ଗୀତ ଲେଖିପାରବି, ଲୋକ୍ କେନ୍ତା କରି ପସନ୍ଦ କରିପାରବେ, ଏଇଟା ଭାବି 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 କରି ତାପରେ ପ୍ରଥମ କରି ଗୋଟେ ଗୀତ ଲେଖିଲି ମୁଇଁ।
ଆଚ୍ଛା ଆଚ୍ଛା।
ଯେ ସେ ଗୀତ ଖୁବ୍ ଦିନରଟେ।
ବାସ୍।
ଏତ୍କି ବେଶୀ ନେଲି 35-40 ବି ହେଇଥିବା।
ଏତ୍କି ବର୍ଷର କଥା।
ଏତ୍କି ବର୍ଷର କଥା ତ ମନେ
ଯଦି ମନେ ଅଛି, ତାର ଗୋଟେ ଧାଡ଼ି ବି କହିଲେ ଧନ୍ୟ ହେଇଯିବ।
ଗୋଟେ ଧାଡ଼ି ବୋଇଲେ ଲଡୁଖିଆ ମହାପୁରୁ ହେ ଲଡୁଖିଆ ମହାପୁରୁ, ଜୁହାର କରୁଛେ ମୁଇଁ ଦୂରୁ ହେ ଲଡୁଖିଆ ମହାପୁରୁ। ଏମିତି କରି ସେ ଗୀତଟା ଆଗେ ଗଣେଶ ସ୍କୁଲରେ ଆମ ପୂଜା କରିବା ପ୍ରଥମ କରି ଆଦ୍ୟ ଦେବତା ଗଣେଶ।
ଗଣେଶ ମହାପ୍ରଭୁଙ୍କ ଠାରୁ ଗଣେଶ ମହାପ୍ରଭୁଙ୍କର।
ତାପରେ ସରସ୍ୱତୀଙ୍କର
ପୂଜା କରି ତାଙ୍କର ଲେଖା ଏକା ପ୍ରଥମ ଆରମ୍ଭ କଲି। ଏଇଟା ବହୁତ ଖୁସିର କଥା ଆର୍ ବଢିଆ କଥା। ତାରପରେ
ତାପରେ ଲେଖତେ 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 ଏତେ କାଟତେ କାଟତେ ବିଚାର କଲି, ସାହିତ୍ୟ ବିଶେଷ କରି ଧ୍ୟାନ ଦେଲି। ଆହୁରି ପ୍ରତ୍ୟେକ ସାହିତ୍ୟ ଚରଣ ମନକେ ଅନୁମାନ କଲି କେତେ ବିଶିଷ୍ଟ ଅକ୍ଷର ବୋଲି।
ଓ, ସେଟା ଚରଣ।
ଚରଣ।
କେତେ ବିଶିଷ୍ଟ ଅଛି, ଅକ୍ଷର କେତେ
କେତେ କେତେ ଅଛି, କେତେ କେତେ ଅକ୍ଷର ହେଲେ ଠିକ୍ ଇଏ ହଉଛେ। ତାପରେ ଯତି ପାତ ଯେନ୍ତା ନରେ ଛିଡ଼ିଲେ ନରେ ଛିଡ଼ବା, ତାର ତଳଟା ବରେ ଛିଡ଼ିଲେ ବରେ ଛିଡ଼ବା, ଏମିତି ଯତି ସବୁକେ ହିସାବ କିତାବ କରିକିରି ତାପରେ ଗୀତ ମାନେ ଆରମ୍ଭ କରବାରେ ଆସ୍ତେ ଆସ୍ତେ ମା ସରସ୍ୱତୀଙ୍କର, ପ୍ରଭୁ ଗଣେଶଙ୍କର କୃପା ହେଲା। ତାପରେ ଗୀତଟା ପ୍ରଥମ କରି ଆମର ଗାଁ ସମ୍ପ୍ରଦାୟ ଦଳ ଥିଲା।
ଓ, ଗାଁରେ ସମ୍ପ୍ରଦାୟ ଦଳ ଥିଲା।
ହଁ, ସମ୍ପ୍ରଦାୟ ଦଳ ଥିଲା। ସେ ସମ୍ପ୍ରଦାୟ ଦଳକେ ଦେଲି। ସେମାନେ ଦୁଇ ଚାରିଟା ଗୀତ ୟୁଜ୍ କଲେ, ତାପରେ ଲୋକ ପସନ୍ଦ କଲେ। ତାପରେ ଦାସକାଠିଆ ଗୀତ ବି ଲେଖିଥିଲି। ରାବଣଗୁଡ଼ାର ଦାସକାଠିଆ ବାଲା ବି ମୋ ଠାରୁ ଗୀତ ନେଇଥିଲେ, ରୁକ୍ମଣୀ ହରଣ।
ସୁନ୍ଦର କଥା, ବଢ଼ିଆ ଲାଗିଲା। ହଁ, ତ ଯେନ୍ ସମ୍ପ୍ରଦାୟରେ ଯେନ୍ ଗୀତ ଲେଖିଥିଲେ, ଆଚ୍ଛା, ସେ ଗୀତ ଫିତ କାଣା ଟିକେ ମନେ ଅଛି ତା କି ମତେ?
ଗୀତ ତ ଏବେ ମନେ ବହୁତ, ମୁଇଁ ଲେଖିଦେସି ମାନେ ଲୋକେ ଦେଇ ଦଉଛନ୍, ଆର୍ ମୁଁ ମୁଖସ୍ଥ କରବା କଣ୍ଠସ୍ଥ ନାଇଁ।
ହେବା କଥା, ଦୀର୍ଘ ବୟସର କଥା।
ନାଇଁ, ଆର୍ ଗୋଟେ କଥା ହଉଛି, ଯଦି ତାକୁ ମୁଖସ୍ଥ କରିଦେଇଥିବ ବୋଲେ ସେ ଶବ୍ଦ ସେ ବାକ୍ୟ ଆର୍ ଗୋଟେ ନୂଆ ଗୀତରେ ଆସିଯିବା।
ପଳେଇ ଗୀତରେ ଏଇଟା ଗୋଟେ ଭଲ କଥାଟେ।
ସେଥିଲାଗି ସବୁ ପାସି ଦେବାଟା ମୁଇଁ ମୁଖସ୍ଥ ନାଇଁ କଲା, ଯେନ୍ଟା ମୁଖସ୍ଥ ନାଇଁ।
ଆପଣ ଯେନ୍ ଗୀତ ସବୁ ଲେଖିଛନ୍, ଇ ଲେଖବାରେ ଏଇ ଯେନ୍ ୱାର୍ଡ଼ ଗୁଡ଼ାକ ମୁଖ୍ୟତଃ କେନ୍ଠାନୁ ଆନସନ୍ ଆଜ୍ଞା?
ଏଇଟା ଯାହା ତ ମୁଁ ସ୍କୁଲରେ ପଢ଼ିଥିଲି, ଯେତେ ୱାର୍ଡ଼ ସବୁ ଶିଖିଥିଲି, ଶବ୍ଦ, ଓଡ଼ିଆ ଶବ୍ଦ। ତାପରେ ଅଭିଧାନ ମୋର କାକା ଦେଇଥିଲେ। ଆହୁରି ଆମର ରଜତ ବଂଶଲ ବେହେରା।
ବେହେରା, ହଁ, ରଜତ ବଂଶଲ।
ସେ ବି ଗୋଟେ ଅଭିଧାନ ମତେ ଭେଟି ଦେଇଛନ୍।
ବହୁତ ସୁନ୍ଦର କଥା।
ତ ସେଇ ଅଭିଧାନରୁ ସବୁ ଶବ୍ଦମାନେ ସଂଗ୍ରହ କରିକରି ତାପରେ କେତେ କବିମାନଙ୍କର, ଉପେନ୍ଦ୍ର ଭଞ୍ଜ, ବଳଦେବ ରଥ, ଏମାନଙ୍କର ତାଙ୍କର କବିତା ମାନକେ ଦେଖିକରି ସେନେ ଭଲ୍ ଭଲ୍ ୱାର୍ଡ଼ ଯେନ୍ ଯେନ୍ ରହୁଛି, ସେଥିରୁ ୱାର୍ଡ଼ ମାନେ ଗୋଟେ ଗୋଟେ ସଂଗ୍ରହ କରିକରି ମୋର ଏଇ ରଚନା ଗୀତ ମାଧ୍ୟମରେ ସବୁ ମାଳା ଗୁନ୍ଥଲା ପରେ ଗୁନ୍ଥି ଦେଇଛେ।
ରହୁଛି,
ତ
ଗୀତ ଲେଖବା ସଙ୍ଗେ ସଙ୍ଗେ ଆର୍ କାଣା କାଣା ବି ଲେଖିଛନ୍?
ମୁଇଁ ଆର୍ କାଣା କାଣା ବୋଇଲେ ଅଧିକାଂଶ ମୁଇଁ 20-25ଟା ପୁରା ନାଟକ ବି ଲେଖିଛି।
ଆଚ୍ଛା, ନାଟକ ବି ଲେଖିଛନ୍?
ହଁ, ଲେଖିଛି।
ଆଚ୍ଛା, ଯେନ୍ ନାଟକ ସବୁ ଲେଖିଛନ୍, ଏଇଟା ସବୁ ପୌରାଣିକ ନାଟକ ସବୁ କି କାଳ୍ପନିକ ନାଟକ ଆଜ୍ଞା?
ନାଇଁ, ସେ ବେଲକେ ତ ମୁଇଁ ବି ତ ପୁରୁଣା ଲୋକ ନା।
ଆଜ୍ଞା ଆଜ୍ଞା।
ତ ପୁରାଣିକ ସବୁ ଲେଖା ହେଇଛି।
ସବୁ ପୁରାଣ ସବୁକୁ ସଂଗ୍ରହ କରି କରି ପୌରାଣିକ ନାଟକ ସବୁ ଏକା ଲେଖିଛନ୍।
ସଂଗ୍ରହ କରେ ପୁରାଣ ଏକା ଉଦ୍ଧୃତ କରି ପୁରାଣଟା ଲେଖା ହେଇଛି।
ଆଚ୍ଛା, କେତେଟା ଖଣ୍ଡେ ନାଟ ଲେଖିଛନ୍ ବୋଇଲେ?
ମୁଇଁ 20-25ଟା ଖଣ୍ଡେ ଲେଖିଛି।
କେଁ କେଁ ନାଟକ ଲେଖିଛନ୍ ସେଟା ଗୋଟେ ଆଦେ ବି କହିଦେଲେ ଭଲ ହେତା ଆଜ୍ଞା।
ନାଟ ଲେଖିଛନ୍। ହଁ, ବିମାମାଲି ହରଣ, ସୁରେଖା ହରଣ, ତାପରେ ଅର୍ଜୁନ ବନବାସ, ଚଣ୍ଡାସୁର ବଧ, ଏମିତି ଲେଖିଛି।
ବନବାସ, ଲେଖିଛନ୍। ଆଚ୍ଛା, ସେ ଯେନ୍ ନାଟ ଯେନ୍
ସେ ନାଟ ଭିତରେ ଆଜ୍ଞା ସବୁଠାରୁ ଏକ ନମ୍ବର ନାଟ ମୋର ଚାଲୁଥିଲା ଅର୍ଜୁନ ବନବାସ, ସାନ କେନ୍ଦୁଗୁଡ଼ା ବେହେରା ପାଖ।
ସାନ କେନ୍ଦୁଗୁଡ଼ାରେ ଅର୍ଜୁନ ବନବାସ ନାଟ ବଢ଼ିଆ ଚାଲୁଥିଲା। ତ ଯେନ୍ ନାଟରେ ଯେନ୍ ଗୀତ ଗୁଡ଼ାକ ଲେଖିଲେ, ଯଦି କେନର ପଦେ ବି ଯଦି ଅଛି ବେଲେ ଆମର ଦର୍ଶକ ମାନକେ ଦେଇଦେଲେ ଆମେ ଖୁସି ହେଇଥାଉ ଆଜ୍ଞା।
ହେଲେ ସେ ହିରୋ, ଯେନ୍ଟା କି ଆମେ ମୁଖ୍ୟ ରୋଲକେ ହିରୋ ବୋଲସନ୍, ନାୟକ ଭୂମିକାରେ।
ନାୟକ ଭୂମିକା। ଆଜ୍ଞା।
ଆହୁରି ରାଜଜେମାକେ ଦେଖିକରି ସେ ପ୍ରଥମ ଦେଖିକରି ସେ ଗୋଟେ ହିସାବରେ ଦେଖି ଗୋଟେ ଗୀତ ସେ ଗାଇଛେ।
ବାସ୍ ଭଲ କଥା।
ସେଟା ଲେଖା ହେଇଛେ। ଏ ଚପଳା ଚଞ୍ଚଳା ପ୍ରେମ ମଞ୍ଜୁଳା, ଏ ନବ ଛଇଳା କେଉଁ ବିନ୍ଧାଣୀ କି ଜାଣି ଆଣି କି ମଣି ଗଢ଼ିଲା ସୁନା ପିତୁଳା, ଏ ଚପଳା ଚଞ୍ଚଳା ପ୍ରେମ ମଞ୍ଜୁଳା, ତା ରୂପ ଜ୍ୟୋତ୍ସ୍ନା ପାରାବାରେ କୂଳ ବହୁ ଦୂର, ଆଖି ଭରା ମୁଗ୍ଧ ଛବି ନଥିବ ଏ ତିନି ପୁର। ବିଧାତା ଏ ଛବି ଅନୁସରି ଗଢ଼େ ନାରୀ କୂଳ, ଦେଖିଛି ଯେ ଥରେ ସ୍ୱର୍ଗ ସୁଖ ଲଭିଲା। ଏ ଚପଳା ଚଞ୍ଚଳା ପ୍ରେମ ମଞ୍ଜୁଳା, ଏଟା ହିରୋଇନକେ ଦେଖିକରି ହିରୋ କରୁଛି।
ବହୁତ ସୁନ୍ଦର କଥା। ଶୃଙ୍ଗାର ରସ ଉପରେ ଏଇ ଗୀତଟା ଅଛି।
ତାପରେ ଇ ବହୁତ ପ୍ରାଇଜ ବି ସେମାନେ ପାଇଛନ୍ତି।
ଖୁବ ବଢିଆ।
ଆରୁ ସେ ସମୟରେ ସେ ନାଟ ଏକ ନମ୍ବର ଥିଲା କେନ୍ଦୁଗୁଡ଼ା।
ଭଲ କଥା।
ସ୍ପେଶାଲ କେନ୍ଦୁଗୁଡ଼ା।
ଭଲ, ବଢିଆ ଲାଗିଲା। ତାପରେ ନାଟକ ଯେନ୍ 20-25ଟା ଲେଖିଲେ, ତାପରେ ପରେ ବି ତ ଲେଖା ଚାଲିଛେ ନା?
ଆଉ ଲେଖା ଚାଲିଛେ।
ମାନେ ଘୁମରାର ଗୀତ ଗୁଡାକ ଲେଖା ଚାଲିଛେ।
ତାପରେ ଆସ୍ତେ ଆସ୍ତେ ଏ ଗୀତ ମତେ ସବୁ ଶୁଣିକରି ଘୁମରା ବାଲେ ଚଏସ୍ କଲେ ଯେ ନାଇଁ, ଆମେ ତାଙ୍କ ଠାରୁ ଘୁମରା ଗୀତ ଆଣିଲେ ଭଲ ବୋଲିକରି ସେମାନେ ଆସିକରି ମାଗିଲେ, ଗାୟକ ଫାୟକ ମାନେ ସବୁ ଆସିକରି ମାଗବାକେ ଲେଖି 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 ଏବେ ଦଉଛେ।
ଭଲ ହେତା। ଆଚ୍ଛା। ଲେଖି ଲେଖି ଦଉଛନ୍ତି। ବହୁତ ସୁନ୍ଦର କଥା। ତ ଆପଣ ଯେନ୍ ଘୁମରାର ଗୀତ ସବୁ ଲେଖସନ୍, ଇନ ମୁଖ୍ୟତଃ କେନ୍ କେନ୍ ଜିନିଷକେ ଭରସନ୍?
ସାହିତ୍ୟିକ ହିସାବରେ ରାଧାକୃଷ୍ଣ ଚରିତ୍ରକେ ନେଇକରି ଗୀତ ତିଆରି ହେଇଛି।
ଆଚ୍ଛା। ମାନେ ରାଧାକୃଷ୍ଣଙ୍କର ଯେନ୍ ଶୃଙ୍ଗାର ରସ ଉପରେ ଯେନ୍ ଗୀତ ସବୁ ଅଛି, ଯେନ୍ ଘୁମରାର ମୁଖ୍ୟ ଗୀତଟାକେ ଆପଣ ଲେଖସନ୍। ଆଚ୍ଛା, ସେ ସୁନ୍ଦର ଗୀତ ପଦେ ଆମର ଦର୍ଶକ ମାନକେ ଭେଟି ଦିଅନ୍ ଆଜ୍ଞା।
ହଁ, ଟିକେ ଶୁଣେଇ ଦଉଛେ।
ହଁ।
ଯେ କଣ୍ଠ ନାଇଁ ନା ମୁଇଁ।
କିଛି ନାଇଁ, ଆପଣ କଣ୍ଠଶିଳ୍ପୀ ନାଇଁ ସେ ଆଜ୍ଞା, ଆପଣ ରଚୟିତା। ଆପଣ ଯେନ୍ଟା ରଚନା କରିଦେଇଛନ୍, ସେଟା କଣ୍ଠଶିଳ୍ପୀ ଗାଇବା।
ହଏ, ଠିକ କହୁଛନ୍ତି। ବାରି ବାରି ଯାଖି ଗୋରି ଚାହାଣୀ ତା ଫେରି ଫେରି, ଜାଣିଲି ମୁରଳୀ ଧାରୀ ତା ମାଧୁରୀ, ଅତନୁ ହେଲା ବୈରୀ ସରି ସରି ଯିବି ମରି। ତା ଅଧର ସୁମଧୁର ରଙ୍ଗିମା ଜବା ସିନ୍ଦୁର, ଘନ ଚିକୁର ରୁଚିର ରସିକା ନାସିକା ସାର, ବ୍ରଜରାଜ ହେଜ ଆଜ କୁଞ୍ଜ ସଜ ହେଉ ସଜ ସେ ନାଗରୀ, ମନାଇବି ଭାଳନା କୁଞ୍ଜ ବିହାରୀ, ଅତନୁ ହେଲା ବୈରୀ ସରି ସରି ଯିବି ମରି।
ବହୁତ ସୁନ୍ଦର ଆଜ୍ଞା। ଇନ ଯେନ୍ ୱାର୍ଡିଂ ଲଗେଇଛନ୍, ୱାର୍ଡ ମାନେ, ଏଇଟା ସବୁ ଚମତ୍କାର ହେ। ବୁଝବାଟା ଏନ୍ତା ଛୋଟ ମସ୍ତିଷ୍କ ନେ ବୁଝି ନାଇଁ ହୁଏ।
ତାମାନେ ଗୋଟେ ଗୋଟେ ଶବ୍ଦ ଦୁଇ ଦୁଇ ଥର ବ୍ୟବହାର ହେଇଛି, ତ ଦୁଇ ପ୍ରକାର ଅର୍ଥ ସେଟା ବୁଝାବା।
ତାକେ ଅଭିଧାନ ଖୋଜିବାକୁ ପଡବା। ଅର୍ଥ ସେଟା ବୁଝାବା। କବିଙ୍କର ଭାଷା ଇନ ଚମତ୍କାର ହେ। ତ ଆର୍ ବି ଅନେକ ଲେଖା ଗୁଡାକ ଲେଖିଛନ୍।
ଲେଖିଛନ୍।
ତ ତାର କଥା ହେବା ପୂର୍ବରୁ ଆମେ ଆପଣଙ୍କ ଗାଁକେ ଆସିଛୁ। ତ ଆପଣଙ୍କ ଗାଁକେ ଟିକେ ଆମେ ବୁଲବାକେ ବି ଚାହୁଁଛୁ।
ନାଇଁ, ଭଲ କରିଛନ୍। ଆପଣ ତ ନୂଆ ହେଇକରି ଆଇଛନ୍, ଆମର ଗାଁ ପରିବେଶକେ ବି ଟିକେ ଦେଖିଲେ ଭଲ ଲାଗ୍ବା କି କେନ୍ତା ବି ଲାଗ୍ବା ହୋ।
ଦେଖିଲେ ଭଲ ଲାଗ୍ବା। ହଏ।
ଆପଣଙ୍କୁ ସେ ମନ ପସନ୍ଦ ଆସବା।
ନାଇଁ, ମନ ପସନ୍ଦ ହେଇଛେ। ଏଇ ଗାଁକେ ଆମକେ ବହୁତ ଖୁସି ଲାଗିଛେ।
ସେଥିଲାଗି ଗୋଟେ ରାଉଣ୍ଡ ବୁଲି ଚାଲ ଯିବା।
ଚାଲୁନ୍, ଚାଲୁନ୍, ଚାଲୁନ୍।
ଲକ୍ଷ୍ମୀ ଛଡ଼ା ଲୋକ କେତେ ଦୁଃଖେ ଦିନ କାଟେ। ମାଣବସା ଗୁରୁବାର ଦିନ ପ୍ରଭାତୁ ସାରିବ ନିତ୍ୟ କର୍ମ। ମାଣବସା ଗୁରୁବାର ଦିନ ପ୍ରଭାତୁ ସାରିବ ନିତ୍ୟ କର୍ମ। ଲକ୍ଷ୍ମୀକୁ ସୁମରି ଦିଅ ହୁଳହୁଳି, ଦିଅ ହୁଳହୁଳି। ଲକ୍ଷ୍ମୀକୁ ସୁମରି ଦିଅ ହୁଳହୁଳି ମା, ଦିଅ ହୁଳହୁଳି। ହଂସ ଗୌରାଙ୍ଗ କଲା ରଚନ ମାଣବସା ଗୁରୁବାର ଦିନ। ହଂସ ଗୌରାଙ୍ଗ କଲା ରଚନ ମାଣବସା ଗୁରୁବାର ଦିନ।
ଯେନ୍ ଥ୍ରିଲିଂ ବୋଲିକରି ଜିନିଷ ଗୋଟେ ଆପଣ ଲେଖସନ୍, ପୁରାଣିକ କଥାବସ୍ତୁକେ ଅତି କମ ସମୟ ଭିତରେ ଯେନ୍ ବର୍ଣ୍ଣନା କରସନ୍, ଏଇଟା ଚମତ୍କାର ହେ।
ଚମତ୍କାର ବୋଇଲେ ସେଟା ଥ୍ରିଲିଂରେ କିଛି ଯିବା ଆଉ ଗୀତ ଗୋଟେ ଗୋଟେ ପଦ ଥ୍ରିଲିଂ ଗୋଟେ ଗୋଟେ ପଦ। ବେଲେ ସର୍ଟ କରିବା ପାଇଁ ସେଟା ସହଜ ହେଇଛି ନା। ତ 15 ମିନିଟ୍ 20 ମିନିଟ୍ ତ ଘୁମରା ଗୀତ ଏଟା କମ୍ପିଟିସନ୍ ହେଉଛି ନା।
ହଉଛି।
ସେଥିର୍ଲାଗି ସର୍ଟ କରିବା ପାଇଁ ଆମେ ଥ୍ରିଲିଂ ଗୋଟେ ଗୋଟେ ଦଉଛୁ ଆଉ ଗୀତ ଗୋଟେ ଗୋଟେ।
ତ ସେ ଥ୍ରିଲିଂର ପଦେ ଆମକେ ଶୁଣେଇଦେଲେ ଖୁସି ହେବୁ।
ହଁ, ତାହେଲେ ଏଟା ଲକ୍ଷ୍ମୀ ପୂଜାଟା ଗୋଟେ କହିଦେଉଛି। ମନା ହେଲୁ ଚାଣ୍ଡାଳି ବିଟାଳି, ଆଜ ଦିନ ଠାରୁ ନ ଚାହିଁବି ମୁହିଁ ବାପ ଘର ଯାଅ ଚାଳି।
ବହୁତ ସୁନ୍ଦର।
ଏଟା ଗୋଟେ ପଦ।
ଥ୍ରିଲିଂରେ ଗଲା।
ତାପରେ ଗୀତ ଆସିବା।
ଗୀତ କାଣା ଆସିବ?
ଗୀତ।
ହଏ।
ପ୍ରାଣନାଥ ଘେନ ଶେଷ ମିନତି, ଯିବି ଝଟତି। ବିବାହ ଦିନ କଥା ଭୁଲି ତ ଗଲଣି, ପର କରୁଛ ଶ୍ରୀପତି, ଯିବି ଝଟତି।
ବହୁତ ବଢିଆ।
ପ୍ରାଣନାଥ ଘେନ ଶେଷ ମିନତି, ଯିବି ଝଟତି। ଲକ୍ଷ୍ମୀ କହୁଛନ୍।
ଏଇଟା ଲକ୍ଷ୍ମୀ କହୁଛନ୍। ମାନେ ଗୋଟେ ସୁନ୍ଦର କଥା, ଗୋଟେ ପୁରାଣକେ ଆପଣ ଆପଣଙ୍କର କଥାବସ୍ତୁ ଭିତରେ ଫେରଲିଂ ମାଧ୍ୟମରେ, ଗୀତ ମାଧ୍ୟମରେ ଯେନ୍ ଭରି ଦେସନ୍, ଦର୍ଶକ ଆମର ଖୁସି ହେଇଯାଏସନ୍। ଏଇଟା ଚମତ୍କାର କଥା, ବହୁତ ଖୁସି ଲାଗେ। ଗୀତ ମାନେ ସବୁ ଲେଖିଛନ୍, ଯେନ୍ତା କି ଛାକଡ଼ି ପାରର ଗୋଟେ ଗୀତ ଆମକେ ଶୁନେଲେ ଆମେ ଖୁସି ହେତୁ।
ହଁ, ଠିକ୍ ଅଛି। ଏଟା ହଉଛି ସୂର୍ପଣଖା ନାସାକର୍ଣ୍ଣ ଛେଦନ ଛାକଡ଼ି ଗୋଟେ ତିଆରି କରିଛି।
ଆଜ୍ଞା।
ପିତୃସତ୍ୟ ପାଳି ବନେ ଗଲେ ଚଲି ରାମ ଭାଇ ଭାର୍ଯ୍ୟା ଘେନି, ପଞ୍ଚବଟୀ ବନେ କୁଟୀର କରିଲେ ଅଗସ୍ତିଙ୍କ କଥା ମାନି ଯେ ସୂର୍ପଣଖା ଅସୁରୀ ଦିନେ ବୁଲୁଥିଲା ଗୋଦାବରୀ ଯେ ସୂର୍ପଣଖା ଅସୁରୀ। ପାଦ ଚିହ୍ନ ବାରି ଦେଖିଦେଲା ବାଳି, ଚମକି ଅନାଇ ଦେଲା। ଅପୂର୍ବ ସୁନ୍ଦରୀ ଦୁଇ ଜଟାଧାରୀ, କଳା ମେଘେ କି ଚପଳା ଯେ ଧୀରେ ଗଲା ପାଶକୁ। ପ୍ରୀତି ପାଇଁ କଟାଳେ ରାମଙ୍କୁ ଯେ ଧୀରେ ଗଲା ପାଶକୁ।
ବଢ଼ିଆ ସୁନ୍ଦର, ଅତି ଚମତ୍କାର ଗୀତ। ଆପଣ ଘୁମୁରା ଗୀତ ଲେଖବା ସଙ୍ଗେ ସଙ୍ଗେ ସୁସାହିତ୍ୟକ ବି ଅନେକ କବି ସମ୍ମିଳନୀ ମାନକେ ଯାଏସନ୍ ଆଉ ସେନ ଆପଣଙ୍କ ନିଜସ୍ୱ ରଚନାର କବିତା ସବୁ ପଢ଼ସନ୍, ଆଉ ଯେନ୍ଟାକି ଦର୍ଶକମାନଙ୍କର ମନକେ ଘିନି ନେସି। ତ ସେନ୍ତା କାଣା ଲେଖିଛନ୍ ଆଜି ଆମର ଦର୍ଶକମାନକେ ଟିକେ କହିଦେଲେ ବଢ଼ିଆ ହେତା।
ଭଲ ହେତା ଯେ ଗୋଟେ ଲେଖିଛେ ମୁଇଁ।
ଆଜ୍ଞା।
ତ ଛାନ୍ଦ, ପ୍ରାସ, ଗୋମୂତ୍ର, ଆଦ୍ୟ ଯମକ, ମାଲ ଯମକ, ସର୍ବଯମକ, ଅବନା, ବନା, ସିଂହାବଲୋକନ, ବ୍ୟାଘ୍ରଗତି, ଅନ୍ତର୍ଲିପି, ଗହରଲିପି। ଏଟା ଟିକେ କଠିନ ଶବ୍ଦ ମାନେ ଲଗା ହେଇଛି।
ବହୁତ କଠିନ ଶବ୍ଦ ଦିଆହେଇଛି। ତ ଯେନ୍ଟା ଆମର ଦର୍ଶକ ମାନକେ ସରଳ ହେବା, ସେଟା ପଦେ ଶୁନେଇଦେଲେ ବଢ଼ିଆ ଲାଗବା।
ଆଚ୍ଛା, ଅବନା ଗୋଟେ ପଦ ଗାଉଛେ।
ଗାଇଦିଅନ୍ତୁ।
ତ ଅବନାରେ କୌଣସି ଅକ୍ଷରରେ ବନାନ ନାହିଁ।
ମାନେ ମାତ୍ରା ନାଇଁ ଲାଗେ।
ମାତ୍ରା ନାଇଁ ଲାଗେ।
ବନାନ ବି ନାଇଁ ଲାଗେ।
ବନାନ ନାଇଁ।
ଚମତ୍କାର କଥା ଏ।
ବଚନ ପ୍ରକଟ ବଗଡ଼ ଆକଟ ବରଇ ନନ୍ଦ ନନ୍ଦନ ବୈର ନନ୍ଦ ନନ୍ଦନ, ବୟସ ଅଷ୍ଟମ ବଞ୍ଚକ ସଙ୍ଗମ ବରଣ ବରଜ ମନ ବର୍ଷ କର ବରନ ବଳ ବଳ ନ କର ନୟନ ବର୍ଷ କର ବରନ।
ଏଇଟା ଆପଣଙ୍କର ଭାଷାରେ ଗଲା।
ଏଇଟା ଭାଷାରେ।
ଆମର ଭାଷାରେ ଆମେ ବୁଝି ନି ପାରବାର। ଏଟାକେ ଟିକେ ଆପଣ ଟିକେ ବୁଝେଇ ଦେଲେ ଆମେ ଖୁସି ହେଇଯାଉ।
ବୋଇଲେ ବଚନ ବୋଇଲେ ତ କଥା, ପ୍ରକଟ ବୋଇଲେ ପ୍ରକାଶ କରିବାଟା।
ହଁ।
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 ତ ନନ୍ଦନନ୍ଦନ ଏଟା ରାଧିକାକେ ଦେଖିକରି ନନ୍ଦନନ୍ଦନ ଶ୍ରୀକୃଷ୍ଣ ରାଧିକାକେ ଦେଖିକରି ସେ କହୁଛନ୍।
କହୁଛନ୍।
ଯେ ଖାଲି କହିବାର ଉପରେ ତ ଛାଡ଼, କହିବା କହିବି ବୋଲୁଛନ୍ ଆର୍ ବଳ ବଳ କରି ଖାଲି ଦେଖୁଛନ୍।
ଆଚ୍ଛା, କହି ନି ପାରବା।
କହି ନି ପାରବା।
ବହୁତ ସୁନ୍ଦର।
ଯେନ୍ତା ସେ ସୁନ୍ଦରୀକେ ଦେଖି ଏଇଟା ପ୍ରଥମ ତାଙ୍କର ଦେଖା ଶ୍ରୀକୃଷ୍ଣଙ୍କର।
ଦେଖି। ଚମତ୍କାର ଲେଖା।
ଚମତ୍କାର। ତାପରେ ବନା, ପ୍ରତ୍ୟେକ ଅକ୍ଷରରେ ବନା ଅଛି।
ତାପରେ ବନା ଆସିଲେ ପ୍ରତ୍ୟେକ ଫେର ଆସିବା।
ପ୍ରତ୍ୟେକ ଅକ୍ଷରରେ ବନା।
ସେଟା ଟିକେ ଦେଇଦିଅନ୍ତୁ।
ବାରି ଜାଖି ବାରି ବାରି ଘେନି ବାଲି ବାହାରିବାକୁ ଦେବିନି, ବାସି ହେଲେ ପ୍ରୀତି ବୃଷ୍ଟି ନୁହେଁ ତୃପ୍ତି ବିସିନି ତୁ ମୁଁ ବିସିନି, ବିଦା କି ହେବୁ ଗୋରି ବାର୍ତ୍ତାଲାପେ ମିଶି ଯିବା ଫେରି, ବିଦା କି ହେବୁ ଗୋରି। ବାରି ଜାଖି ବୋଇଲେ ପାଣିରୁ ଜାତ ପଦ୍ମ, ପଦ୍ମ ପରି ଆଖି ଯାହାର, ସେ ବାରି ଘେନି ବାଲି ବେଲେ ପେନ୍ ବୋଇକରି ଯମୁନାନୁ ସେ ବାହାର ହେଲା ବେଲକେ ଶ୍ରୀକୃଷ୍ଣ ବୋଲୁଛନ୍ ଯେ ତୋକେ ଆଜ୍ ମୁଇଁ ନି ଛାଡ଼ିବି, ଯାହା ହେଲେ ହେବା ସିନା।
ପଦ୍ମ।
ତ କେତେବେଲକେ ଛାଡ଼ବି, ବାର୍ତ୍ତାଲାପେ ମିଶି ଯିବା ଫେରି।
ଯେତେବେଳେ କଥାବାର୍ତ୍ତା ଆମେ ହେଇସାରି କରି ବାସ୍ ବାସ୍।
କଥା ସରିଲା ପରେ ଆମେ ଫେରି ଯିବା ବୋଲିକରି ତାର ଅର୍ଥ ଏଇଟା ବୁଝାଉଛି।
ଯେନ୍ ଲେଖିଛନ୍ ଏଇ ୱାର୍ଡ ଗୁଡ଼ାକ, ଏଇଟା ବହୁତ ତପସ୍ୟା କଲେ ଯାଇକରି ବୁଝି ହେବା, ବହୁତ ସାଧନା କଲେ ଯାଇକରି ଏଇଟା ଆମେ ବୁଝିପାରମୁ। ତାର ଲାଗି ମୁଇଁ ସୁସାହିତ୍ୟିକ ମନକେ, ଏବର ଯୁବପିଢ଼ିର ସାହିତ୍ୟିକ ମାନକେ ବି କହିବି ଯେ ଆପଣମାନେ ଅଧ୍ୟୟନ କରବାଟା ଶିଖନ୍, ଭାଷା କୋଷକେ ପଢ଼ବାଟା ଶିଖନ୍, ତେବେ ଯାଇକରି ଇ ଶବ୍ଦର ୱାର୍ଡ ମାନକେ
ଭାଷା କୋଷ ନେଇ ଆସିଲେ, ଅଭିଧାନ ନେଇ ଆସିଲେ, ଶବ୍ଦ ମାନେ ନେଇ ଆସିପାରେ, ଆର୍ ଅନେକ ଲେଖକଙ୍କର ଲେଖାକେ ନେଇ ପଢ଼ିଲେ ବି ନେଇ ଆସିପାରେ।
ବହୁତ ସୁନ୍ଦର କଥା।
ହଏ, ଶ୍ରବଣ ଶକ୍ତି ଅନୁସାରେ ରହିଲା, ଆର୍ ତାପରେ ବାକ୍ ଶକ୍ତି ହେଲେ ତ କହିପାରୁଛେ।
କହିପାରୁଛେ।
ଶ୍ରବଣ ଶକ୍ତି ହେଲେ ଢୁକେଇ ପାରୁଛେ।
ନିଜ ଦିମାଗରେ ଢୁକେଇ ପାରୁଛେ।
ଆର୍ ଐଶିକ ଶକ୍ତି ହେଲେ ଯାଇକି ଲେଖିପାରୁଛେ।
ଲେଖିପାରୁଛେ। ଏଇଟା ଗୋଟେ ମାନେ ଅଲଗା ଅଲଗା କଳା ଏ।
କଳା ଏ। ସେ ଐଶିକ ଶକ୍ତି ନେଇ ଥିଲେ ନେଇ ଲେଖିପାରେ।
ନାଇଁ ଜଣେ ଲୋକ ଯଦି ଭଲ କହୁଛେ, ସେ ଭଲ ଲେଖି ନାଇଁ ପାରେ।
ଯେତେ ପାଠ ପଢ଼ିଥିଲେ
ଜଣେ ଯଦି ଭଲ ଲେଖୁଛେ, ସେ କହି ବି
ମାତ୍ର ଏବେ ତକ୍ ବି ମୋର୍ ମନେ ନି ଭାବବାର୍ତା ଯେ ମୁଇଁ ବନେ ଲେଖି ଜାନୁଛେ କି ମୁଇଁ ଗୋଟେ କବି ଏ ବୋଲି ମୁଇଁ ନି ଭାବବାର୍ତା।
ଏଇଟା ମହାନ କଥା ଏ।
ବୋଇଲେ ମୁଇଁ ବିଲକୁଲ ପାସ୍ ତ ମୁଇଁ ନି ହେବାର୍ତା।
ମାନେ ଏବେ ବି ଶିଖବାର ବୟସ ଆପଣଙ୍କର ଚାଲିଛି।
ଏବେ ବି ଶିଖବାରଟା ଆର୍ କେତେ ନି କେତେ ବାକି ଅଛି।
କେତେ ବରଷ ହେଲା ଆଜ୍ଞା ଆପଣ?
ମତେ ଏବେ 72 ବର୍ଷ ଚାଲୁଛି।
ମାନେ 72 ବର୍ଷ ହେଇଗଲା ବି ଆପଣ ସାହିତ୍ୟିକ ସାଧନା କରି କରି
ସାଧନା କରୁଛେ, ବି ଲେଖନ ଚାଲନ କରୁଛେ।
ଲେଖନା ବି ଚାଲିছে ଆଉ ନିଜେ ଅଧ୍ୟୟନ ବି କରବାଟା ଚାଲିছে।
ଚାଲିছে।
ଏଇଟା ବହୁତ ସୁନ୍ଦର କଥା। ଏଇଟା ଏକା ଆମେ ଦର୍ଶକ ମାନକେ ଶିଖାବାକେ ଚାହୁଁଛୁ। ଆଚ୍ଛା, ଏବର ଯେନ୍ ଯୁବପିଢ଼ି ମାନେ ଯେନ୍ ଆଧୁନିକ କବିତା ଲେଖୁଛନ୍, ଏତାର ଉପରେ ଆପଣଙ୍କର ମତ କାଇଟା ଟିକେ କହିଦିଅ।
ବୋଇଲେ ଗୋଟିଏ କଥା ଆଜ୍ଞା, ତାରତମ୍ୟ ଲେଖବାଟା ବହୁତ ସୁନ୍ଦର ଲେଖିଛନ୍।
ବାସ୍ ବାସ୍।
କିନ୍ତୁ ଗୋଟିଏ କଥା ଯେ ପ୍ରାକୃତିକ ଜିନିଷଟା ଆର୍ ଅପ୍ରାକୃତିକ ଜିନିଷଟା ଦୁଇ ପ୍ରକାର ଅଛି।
ବାସ୍।
ଗୋଟେ ପଦ୍ମ ଫୁଲ ଗୋଟେ କାଗଜ ପତ୍ରରେ ସବୁ ଲେଖି ତିଆରି କରିଦେଲେ ଗୋଟେ ପଦ୍ମ ଫୁଲ, ଅବିକଲ ପଦ୍ମ ଫୁଲ, ଆପଣ ଚିହ୍ନି ପାରେ ଯେ ବନ୍ଧନ ଘିଚି ଆଣିছে ବୋଲେ।
ହୁଁ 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 ବାସନା ନାହିଁ।
କିନ୍ତୁ ସେଦିନ ବାସନା ନେଇ ନା। ତାପରେ ଯେନ୍ଟା ପଦ୍ମ ଫୁଲ ଗୋଟେ ପୋଖରୀ ଘିଚି ଆଣିବେ, ସେଠି ବାସନା ଅଛି।
ଅଛି।
ତ ଦୁଇଟା ତାରତମ୍ୟ ନାହିଁ। ଯେନ୍ଟା କି ସାହିତ୍ୟିକ ସୁନ୍ଦର ହିସାବେ କବିମାନେ ଆଗରୁ ଲେଖି ଦେଇଛନ୍, ତାଙ୍କର ପରମାୟୁ ଆଜ୍ଞା, ଆର୍ ଏବର ଗୀତର ପରମାୟୁ
ଲେଖି ଦେଇଛନ୍। ମାନେ କମ୍ ଏତା।
କମ୍ ହେ।
ବହୁତ ବଢିଆ କଥା ଏଇଟା ଗୋଟେ। ଆପଣ ଯେନ୍ ଘୁମରାର ଗୀତ ସବୁ ଲେଖିଛନ୍, କବିତା ସବୁ ଲେଖିଛନ୍, ଆର୍ କାଣା ଲେଖିଛନ୍ ସେଟା ଟିକେ କହିଦିଅ।
ଆର୍ ଲେଖିଛେ ବୋଇଲେ ଆଜ୍ଞା, ମୁଇଁ ଚିତ୍ର କାବ୍ୟ ଗୋଟେ ଲେଖିଛି।
ଚିତ୍ର କାବ୍ୟ।
ଚିତ୍ର ଭିତରେ ଗୀତ।
ବଢିଆ କଥା କହିଲେ, ଚିତ୍ର ଭିତରେ ଗୀତ ଥିବ।
ଗୀତ।
ତ ସେ ଚିତ୍ର କାବ୍ୟ କାଣା ଟିକେ ଆମକୁ ବର୍ଣ୍ଣନା କରିକି ବୁଝାଇଲେ ବଢିଆ ହେବ।
ଚିତ୍ର କାବ୍ୟ ବନ୍ଦୋଦୟ କିମ୍ବା ଏଇଟା ବନ୍ଦନା ସେଟା।
ଟିକେ ଚିତ୍ର ଦେଖିଦିଅ ନା, ସେଟା ଟିକେ ପଢିଦିଅନ୍ତୁ।
ନାଗ ବନ୍ଦ, ମନ୍ଦିର ବନ୍ଦ, ଏମିତି ରକମ ଲେଖା ହେଇছে। ଯେ ମହାଚକ୍ର ବନ୍ଧ ଗୋଟେ ଲେଖିଦେଇଛି।
ମହାଚକ୍ର ବନ୍ଧ ଦେଖମା।
ଦେଖ। ଏଟାକେ ଇ ମଜାର ଅକ୍ଷର ଜ କେ ନେଇକରି ଆରମ୍ଭ କରବାକେ। ଜଗତ ବନ୍ଦନ ବନ୍ଦନ ମୋର ମନ ଜ ଜନ ମୋର ମୋର ଦରଦ ଲାଜ ଜଲା ଦରଦ ଦଳି ହେ ତବ ଜ ଜବତ ହେଲି ମୁଁ ହେ ଦେବରାଜ ଜରା ବନ୍ଦେ ତବ ପାଦ ସରୋଜ ଜରୁ ସଦ ପାଇଁ ତବ ପଦ ରଜ ଯତ୍ନେ ସହସା ବାନ୍ଧବତ ଗଜ।
ବହୁତ ଚମତ୍କାର କଳାକାର। ତ ଆପଣକେ କେନ୍ କେନ୍ ଜାଗାରେ ଏ କଳାକାର ହିସାବରେ, ଗୀତିକାର ହିସାବରେ ସମ୍ମାନ ପ୍ରଦାନ କରାଯାଇଛେ, ସେଟା ଟିକେ ଆମ ଦର୍ଶକମାନଙ୍କୁ କହିଦେଲେ ଖୁସି ହେବ।
ତ ପ୍ରଥମ ଆମର ନିଜ ଗାଁର ସ୍ୱର୍ଣ୍ଣ ଜୟନ୍ତୀ କରିଥିଲେ।
ଗାଁରେ, ହଁ।
ସ୍କୁଲରେ। ସେନେ ଗୋଟେ ମୋତେ ଉପଢୌକନ ବି ଦେଲେ, ଆହୁରି ସାର୍ଟିଫିକେଟ୍ ବି ଦେଲେ।
ବହୁତ ଖୁସି କଥା।
ସୁନାମ ଧନ୍ୟ ଛାତ୍ର ବୋଲି।
ହଁ, ଜଣେ ଛାତ୍ର, ସୁନ୍ଦର ଛାତ୍ର ହିସାବରେ।
ସୁନ୍ଦର ଛାତ୍ର ହିସାବରେ।
ତାପରେ ପରେ?
ତାପରେ ପାରାଦୀପରେ ଯାଇଥିଲି। ବାଣୀପୁତ୍ର ସମ୍ମାନ ଦେଲେ।
ପାରାଦୀପରେ ବାଣୀପୁତ୍ର ସମ୍ମାନ ପାଇଛନ୍ତି।
ସମ୍ମାନ। ତାପରେ ଭୁବନେଶ୍ୱର ଯାଇଛି, କଟକ ବି ଯାଇଛି। ତାପରେ ବ୍ରହ୍ମପୁର ଗୋଟେ ଯାଇଛି, ତାପରେ ନର୍ଲାରେ, ଆର୍ ଆମପାଣିରେ, କୋକସରାରେ, ଏବାର ଚାନ୍ଦାହାଣ୍ଡି ବ୍ଲକର ଦଣ୍ଡାମୁଣ୍ଡାରେ ମନ୍ତ୍ରୀ ରମେଶ ମାଝୀ ମଧ୍ୟ ପଲ୍ଲୀଶ୍ରୀ ଏଟା ସମ୍ମାନିତ କରିଥିଲେ।
ବହୁତ ବଢିଆ କଥାଟି କହିଲେ ଆଜ୍ଞା।
ତାପରେ ଗଲା ବର୍ଷ ଆମର ବେହେରାରେ ଧନୁଯାତ୍ରା ଆୟୋଜନ ହେଲା।
ହେଲା।
ସେନେ ବି ମୋତେ ନିମନ୍ତ୍ରଣ ହେଇଥିଲା, ଯାଇଥିଲି।
ଯାଇଥିଲେ।
କଂସ ମହାରାଜାଙ୍କର ସାମ୍ନାରେ ମୋତେ ଉପଢୌକନ ଆର୍ ସମ୍ମାନିତ କରିକରି ଯେତେ ଖୁସି କରାଲେ, ଏଟା ସବୁ ସାହାଯ୍ୟ ବେହେରାର ଦଣ୍ଡପାଟ ଏରିଆର ଦଣ୍ଡପାଟ ଏରିଆର ଯେତେ ଯୁବଗୋଷ୍ଠୀ, ତମର ଧନୁଯାତ୍ରାର କମିଟି କର୍ମକର୍ତ୍ତା ସବୁ।
ଯୁବଗୋଷ୍ଠୀ, କମିଟି। ହଁ, ତାର ସାଙ୍ଗେ ସାଙ୍ଗେ?
ତାର ସାଙ୍ଗେ ସାଙ୍ଗେ ବିଶେଷ କରି ଆମର ରଜତ ବଂଶଲଙ୍କର ବେଶୀ ସେନେ।
ବେଲେ ପମି ଭାଇ।
ହଏ।
ରଜତ ବଂଶ।
ହଁ, ରଜତ ବଂଶ।
ଯାଅ, ତାଙ୍କର ଉଦ୍ୟମ କ୍ରମେ ବି ଆପଣକେ ଯୋଗାଯୋଗ କଲେ।
ଉଦ୍ୟମରେ କ୍ରମେ ବି ଯୋଗାଯୋଗ କଲେ।
ଆଉ ମୁଖ୍ୟ ମଞ୍ଚରେ କଂସ ମହାରାଜାଙ୍କ ସମ୍ମୁଖରେ ଯେନ୍ ପୁରସ୍କାରଟା ପ୍ରଦାନ କଲେ, ଏଇଟା ବହୁତ ଖୁସିର କଥା।
ପୁରସ୍କାର ପ୍ରଦାନ ବହୁତ ଖୁସି ଦେଲେ, ମୁଇଁ ବହୁତ ଆନନ୍ଦ।
ଆଜ୍ଞା।
ହଜାର ହଜାର ଦର୍ଶକ ସବୁ ଥିଲେ।
ବଢିଆ କଥା।
ଯେ ଭାଲୁଚୁଆର ଗୌରାଙ୍ଗ ବୋଲିଦେଲେ ଇ ବୁଢ଼ା କିଆରା ବୋଲିକି ସବୁ ବି କହୁଥିଲେ।
ତ ଆପଣ ଯେନ୍ ଗୀତ ସବୁ ଲେଖୁଥିଲେ ଘୁମରାରେ, ଗୌରାଙ୍ଗ କହଇ ଏଇଟା ଆସି ପ୍ରାୟ। ତ ଆପଣ ତାପରେ ଲୋକ ଜାଣି ନି ପାରୁଥାଇ ଆଜ୍ଞାଙ୍କର ଗାଁ କେନ୍ ଗାଁ, ତାପରେ କାଣା ଆପଣ କଲେ?
ବେଲେ ଅନେକ ଅନେକ ଜାଗାରେ ମୋ ପ୍ରତ୍ୟେକ ଗାଁରେ ଗୋଟେ ଗୋଟେ ଗୌରାଙ୍ଗ ଅଛନ୍ତି। ତ କେନ୍ ଗୌରାଙ୍ଗ କେତେ ପାଠ ପଢ଼ିଛି, କେତେ ନି କେତେ ବି ପାଠ ପଢ଼ିଥିବେ। ତ କି ତାଙ୍କର ଟାଇଟଲ୍ ନାଇଁ ହେଇପାରବାର ଆଜ୍ଞା। ଗୋଟେ ବନ୍ଧୁ କହିଲେ ଯେ ଆପଣଙ୍କ ଟାଇଟଲ୍ ଦିଅ, ତାପରେ ଟାଇଟଲ୍କେ ଖୋଜି ଖୋଜି ଆପଣଙ୍କ ଗାଁଟା ପାଇଯିବେ। ବୋଇଲା କି ସେଦିନ ଠାରୁ ମୁଇଁ ମୋର ଟାଇଟଲ୍, ମୋର ନାଁ ଗୌରାଙ୍ଗ ହଂସ, ତ ହଂସ ଗୌରାଙ୍ଗ ବୋଲିକରି ପ୍ରତ୍ୟେକ ଗୀତରେ ମୁଇଁ ଏବେ ଲାଷ୍ଟରେ।
ଗୀତର ଲାଷ୍ଟ ନେ କେନ୍ତା ଲଗାସନ୍?
ହଏ।
କେନ୍ତା ଲଗାସନ୍?
ହଂସ ଗୌରାଙ୍ଗ।
ହଂସ ଗୌରାଙ୍ଗ ଭଣି।
ହଏ, ଭଣି।
ବଢ଼ିଆ, ସୁନ୍ଦର, ଅତି ବଢ଼ିଆ କଥା ଏଇଟା। ଜଣେ ମାଟିର କଳାକାର ଦୀର୍ଘ ଦିନ କଳାକାରୀ କରି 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 ଆଜି 72 ବୟସରେ ପାଦ ଦେଲେ ନା? ତ ଏଇ ସମୟାନେ ରାଜ୍ୟ ସରକାରଙ୍କ ତରଫରୁ କିଛି ଗୋଟେ ସ୍ୱୀକୃତି ଭତ୍ତା ଫତ୍ତା କାଣା କଳାକାର ପାଉଛନ୍?
ହଁ। ରାଜ୍ୟ ହଁ, ରାଜ୍ୟ କଳାକାର ଭତ୍ତା ହିସାବରେ ରାଜ୍ୟ ସରକାର 8-9 ବର୍ଷ ହେଲା ମୁଇଁ ପାଇତେ ଆସୁଛେ।
8-9 ବର୍ଷ ହେଇଗଲା।
ହଁ, 8-9 ବର୍ଷ ହେଇଗଲା।
ମାସକେ କେତେ ଟଙ୍କା ମିଳୁଛି ଆଜ୍ଞା?
ମାସକେ ସେଟା 1200 ଟଙ୍କା।
ବହୁତ ବଢ଼ିଆ କଥା ଆଜ୍ଞା। ଆଉ
ତାପରେ ଏବେ ଡିସେମ୍ବର ଠାରୁ ପୁରା ସମ୍ପୂର୍ଣ୍ଣ ପାସ୍ ହେଇଯାଇଛି। ତ ଦିଲ୍ଲୀ ଭତ୍ତା 2800 ଟଙ୍କା ମାସକୁ।
ଆଚ୍ଛା, ମାନେ ଏଟା କେନ୍ଦ୍ର ସରକାରଙ୍କର କଳାକାରୀ ଭତ୍ତା।
କେନ୍ଦ୍ର ସରକାରଙ୍କର କଳାକାର।
ଏଇଟା ବି ପାଇଯିବେ ଆଜ୍ଞା?
ନା, ପାଇଯିବାଟା ପୁରା ସମ୍ପୂର୍ଣ୍ଣ ସବୁ କାଗଜ ଉଠେଇ ଆସିଛେ, ଚିଠି ବି ଫେରି ଆସିছে ନା।
ଇନୁ ଆମେ ସରକାରକେ ବି ଧନ୍ୟବାଦ ଜଣାମା ଯେ ଏଇଭଳିଆ ପ୍ରତିଭା ମାନକେ ଚିହ୍ନି କରି ଜାଣିକରି ଦୁସ୍ଥ କଳାକାର ଯେନ୍ ଭତ୍ତା ଦଉଛନ୍, ବୟସର ଅପରାହ୍ନରେ କିଛି ଗୋଟେ ଯେନ୍ ସାହାଯ୍ୟ କରିଛନ୍, ଆମେ ସରକାରକେ ବି ଆମେ ଧନ୍ୟବାଦ ଦେବା।
ମୁଇଁ ବି ଖୁସି ହଉଛେ, ସରକାରକେ ବି ମୁଇଁ ଧନ୍ୟବାଦ ଦଉଛେ।
ଭଲ।
ଆହୁରି ସର୍ବ ଜନତା ଯେତେ ଅଛନ୍, ସବୁ ଲୋକ ଦେଖିବେ କି ଶୁଣବେ କି ଦେଖିଛ ଶୁଣିଛ ଝୁମରା ଗୀତ ଯେତେ ବି, ସମସ୍ତଙ୍କ ଆଶୀର୍ବାଦ ମୁଇଁ ଲୋଗୁଛେ।
ଯାହା ହଉ ଆଜ୍ଞା, ଆଜି ଆମେ ଆପଣଙ୍କର ଗାଁ ଭାଲୁଚୁଆଁକେ ଆସିଲୁ। ସାହାଜଖୋଲ ସଂରକ୍ଷିତ ଜଙ୍ଗଲର ପାଦଦେଶର ଗୋଟେ ସୁନ୍ଦର ପଲ୍ଲୀ ଗାଁ, ଗାଁକେ ବୁଲନୁ, ଗାଁକେ ଦେଖିଲୁ, ଗାଁର ଠାକୁରାଣୀ ମା ମନ୍ଦିରଙ୍କ ପାଖେ ବି ଭେଟଲୁ ଆର୍ ଆମକେ ବହୁତ ବଢ଼ିଆ ଲାଗଲା। ତେଣୁକରି ମାଟିର କଳାକାର କାର୍ଯ୍ୟକ୍ରମ ତରଫରୁ ମୁଇଁ ଆପଣକେ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି ଆଜ୍ଞା।
ଧନ୍ୟବାଦ ଆଜ୍ଞା। ମୁଇଁ ବି ଧନ୍ୟବାଦ ଦଉଛେ, ମୁଇଁ ବି ଖୁସି ହଉଛେ, ମୋର ଗାଁର ଲୋକ ବି ଏଇଟା ସବୁ ଖୁସି ହେବେ।
ଆଜ୍ଞା, ଯାହା ହଉ ଆଜ୍ଞା, ଆମେ ଆଜି ଆସିଲୁ ଆପଣଙ୍କର ଭାଲୁଚୁଆଁ ଗାଁରେ ଜଣେ ବିଶିଷ୍ଟ ପ୍ରତିଭା ଗୌରାଙ୍ଗ ହଂସ ଆଜ୍ଞାକେ ଭେଟଲୁ, ବହୁତ ଖୁସି ଲାଗଲା ଆଜ୍ଞା। ତ ଆପଣ ଗ୍ରାମବାସୀ ହିସାବରେ ଇ ମାଟିରେ ଆଜ୍ଞାଙ୍କର ଯେନ୍ ଜନ୍ମ ହେ, ଆପଣ କେତେ ଖୁସି ସେଟା ଟିକେ।
ଆମେ ତ ଆଜ୍ଞା ଗୋରା ଯେନ୍ତା କବି ଗୋଟେ ହେଲେ ଆମର ଏଇ ଛୋଟିଆ କ୍ଷୁଦ୍ର ଗାଁରେ, ତ ଆମେ ବହୁତ ଖୁସି ଅଛୁ। ଆର୍ ଆଗକେ ବି ତାଙ୍କର କଳାଟା ବିକଶିତ ହଉ, ଆର୍ ଆଗକେ ଆମର ଏଇ କଳାହାଣ୍ଡି ସାରା ବା ବିଭିନ୍ନ ଅନ୍ୟ ଷ୍ଟେଟ୍କୁ ମଧ୍ୟ ଆମର ଏଇ କଳାଟା, ତାଙ୍କର କଳାଟା ବିଖ୍ୟାତ ହଉ ବୋଲି ଆମେ ଗ୍ରାମବାସୀ ଆଶା କରୁଛୁ।
ବହୁତ ଭଲ କଥା। ଆଗକେ ଆସୁଥିବା ନୂଆ ନୂଆ ଭାଗନେ ଏନ୍ତା ମୁଇଁ ନୂଆ ନୂଆ କଳାକାରମାନଙ୍କୁ ଭେଟି ଦଉଥିବି। ମାଟିର କଳାକାରର ୟୁଟ୍ୟୁବ୍ ଚ୍ୟାନେଲ୍ ହେଲା SR creation official. ଆପଣମାନେ ଲାଇକ୍ କରନ୍, ସେୟାର କରନ୍ ଆର୍ ସବସ୍କ୍ରାଇବ୍ କରବାଟା ନେଇ ଭୁଲବେ, ଆର୍ ତଲେ ଥିବା ବେଲ୍ ଆଇକନ୍କେ ବଜେଇ ଦେବେ। ନମସ୍କାର, ଧନ୍ୟବାଦ।